ସାଙ୍ଗିଆ ମାନହାନି ମକଦ୍ଦମାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ଜେଲ୍ ଦଣ୍ଡାଦେଶକୁ ସସ୍ପେଣ୍ଡ କଲେ ସୁରତ ସେସନ୍ସ କୋର୍ଟ। ଏପ୍ରିଲ 13 ଯାଏଁ ଜାମିନ ବୃଦ୍ଧି। ମାମଲାରେ ଆଗରୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରତ କୋର୍ଟ। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ଗଞ୍ଜାମ ଭଞ୍ଜନଗର ମହୁଲିଆ ଗାଁରେ ଗଣ୍ଡଗୋଳ। ପରସ୍ପର ଠେଙ୍ଗା ବାଡ଼ିରେ ଆକ୍ରମଣ କଲେ ଦୁଇ ଗୋଷ୍ଠୀ। ମଞ୍ଚରେ ଚଢ଼ି ବ୍ୟାପକ ଭଙ୍ଗାରୁଜା। ଫୁଲବାଣୀରେ 17 ଲକ୍ଷ ଟଙ୍କା ଲୁଟ୍। ଗ୍ରସରୀ ଦୋକାନ ମାଲିକ ଟଙ୍କା ଡିପୋଜିଟ୍ ପାଇଁ ଯାଉଥିବା ବେଳେ ପଲସରରେ ଆସି ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ଅପମାନ। ଅନୁଗୁଳରେ ସ୍ଥାପିତ ହୋଇଛି ପ୍ୟାଣ୍ଟ ସାର୍ଟ ପିନ୍ଧା ପ୍ରତିମୂର୍ତ୍ତି। ହଟାଇବାକୁ ଦାବି କଲେ ଝିଅ। ଖଦଡ଼ ପିନ୍ଧିଥିବା ଗାନ୍ଧୀବାଦୀ ନେତାଙ୍କର ପ୍ରତିମୂର୍ତ୍ତିର ତ୍ରୁଟି ସୁଧାରିବାକୁ ବୁଦ୍ଧିଜୀବୀଙ୍କର ଦାବି। କୋଟିଆକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଗସ୍ତ ପ୍ରସଙ୍ଗରେ ବିଜେଡିର ଆନ୍ତରିକତା ନଥିବା ମନ୍ତବ୍ୟକୁ ବିଜେପିର ସମାଲୋଚନା। ସୂର୍ଯ୍ୟବଂଶୀ କହିଲେ, ଆନ୍ଧ୍ରର ଭାଷା କହୁଛି ବିଜେଡି। ସେପଟେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମଧ୍ୟାହ୍ନ ଭୋଜନରେ ମିଳିଲା ନାହିଁ ତରକାରୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ୟୁପି ସ୍କୁଲର ପିଲାଙ୍କର ପ୍ରତିବାଦ। ଖାଲି ଭାତ ଧରି ବିଡିଓଙ୍କର ଅଫିସ ଆଗରେ ଧାରଣା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଘନ୍ୟ କାଣ୍ଡ। ବିଷାକ୍ତ ଖାଦ୍ୟ ଦେଇ 6ଟି କୁକୁରକୁ ହତ୍ୟା, ଥାନାରେ ଏତଲା। ସେପଟେ ବ୍ରହ୍ମପୁରରେ ବୁଲା କୁକୁର ଗୋଡ଼ାଇବାରୁ ଦୁର୍ଘଟଣା, ଦୁଇ ମହିଳା ଏବଂ ଜଣେ ଶିଶୁ ଆହତ।